ଜାତୀୟ ସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଢେ଼ଙ୍କାନାଳଜିଲ୍ଲା ହିନ୍ଦେ!ଳ ଉପଖଣ୍ଡରେ ଥିବା ରିଜନାଲ କଲେଜ ପରିସରରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସ୍ତରରେ କିକ୍ ବକ୍ସିଂ ପ୍ରତିଯୋଗୀ ପାଇଁ ମନୋନୀତ ହୋଇଥିବା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଅଧ୍ୟକ୍ଷ ଶ୍ରୀ ରଞ୍ଜିତ ଅମାନ୍ତ ମୁଖ୍ୟ ଅତିଥି, ଡାଇମଣ୍ଡ କିକ୍ ବକ୍ସିଂ ଆସୋସିଏସନ ଢେଙ୍କାନାଳର ସମ୍ପାଦକ କୀର୍ତ୍ତିରାଣୀ ସାହୁ, କିକ୍ ବକ୍ସିଂ ପ୍ରଶିକ୍ଷକ ମିହିର କୁମାର ସାହୁ ସମ୍ମାନିତ ଅତିଥି ରୂପେ ଏବଂ କ୍ରୀଡ଼ା ଶିକ୍ଷକ ବରୁଣଚନ୍ଦ୍ର ମାଝୀ ମୁଖ୍ୟ ବକ୍ତା ଭାବରେ ମଞ୍ଚାସୀନ ଥିଲେ। ହୀନ ହିନ୍ଦେ!ଳ ବୋଲି ଚାରି ପ୍ରାନ୍ତରରୁ ଲୋକେ ଢଗ କୁହନ୍ତି। ଆଜି ଏହା ଅସତ୍ୟ ବୋଲି ପ୍ରମାଣିତ କରିଛନ୍ତି ଏହି ରିଜନାଲ କଲେଜର ଛାତ୍ରୀ ମନୀଷା ବେହେରା ଓ ସସ୍ମିତା ସାହୁ। 19 ବର୍ଷରୁ କମ୍, 45ରୁ କମ୍ ଓଜନ ପ୍ରତିଯୋଗୀମାନଙ୍କ ମଧ୍ୟରେ ଶ୍ରୀ ମନୀଷା ବେହେରା ଅନୁଗୁଳ ମହିଳା ମହାବିଦ୍ୟାଳୟର ମଧୁସ୍ମିତା ହେମ୍ବ୍ରେମଙ୍କୁ ହରାଇ ଓ ସସ୍ମିତା ସାହୁ ଅନୁଗୁଳ ମହାବିଦ୍ୟାଳୟର ଜୁଲି ଦେହୁରୀଙ୍କୁ ହରାଇ ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ଦୁଇ ଖେଳାଳି ଏହାର ଶ୍ରେୟ କୋଚ୍ ମିହିର କୁମାର ସାହୁଙ୍କୁ ପ୍ରଦାନ କରିଛନ୍ତି। ଏହି ସମ୍ବାଦ ପାଇଲା ପରେ ହିନ୍ଦୋଳରେ ଖୁସିର ଉଲ୍ଲାସ ଦେଖିବାକୁ ମିଳିଛି।
ମୋ ନାଁ ସସ୍ମିତା ସାହୁ। ମୁଁ ହିନ୍ଦେ!ଳ ରିଜନାଲ କଲେଜରେ ପାଠ ପଢ଼େ। ଆଉ ମୋତେ ଯିଏ କୋଚ୍ ଦେଇଥିଲେ, 5ଟାରେ ଯିବୁ ଯେ ଆସିବୁ 11ଟା, 11:30। ତାପରେ ମୁଁ ସକାଳେ 2 ଘଣ୍ଟା ପ୍ରାକ୍ଟିସ୍ କରେ ଆଉ ଉପରଓଳି 2 ଘଣ୍ଟା ପ୍ରାକ୍ଟିସ୍ କରେ। ଦିନ ଯାକରେ ମୋର 4 ଘଣ୍ଟା ମୁଁ ପ୍ରାକ୍ଟିସ୍ କରେ।
ମୋ ନାଁ ହେଲା ମନୀଷା ବେହେରା ଆଉ ମୁଁ ରିଜନାଲ କଲେଜରେ ପାଠ ପଢ଼େ। ତ ଆମ ଯିଏ କୋଚ୍ ରହିଛନ୍ତି, ସେ ହେଉଛନ୍ତି ମିହିର କୁମାର ସାହୁ, ସେ ଆମ କୋଚ୍। ଆଉ ମାନସ ରଞ୍ଜନ ଅମାନ୍ତ, ସେ ବି ଆମ କୋଚ୍। ତ ଆମେ ରାତି 3ଟାରୁ ଉଠିକି ସବୁବେଳେ ପ୍ରାକ୍ଟିସ୍ କରି ଯାଉ। ଅନୁଗୁଳ 5ଟାରେ ବସ୍ ଯେଉଁ ଯାଉ, ତ 7ଟାରେ କ୍ଲାସ୍ କରିକି 11:30, 11ଟା ହେଇଯାଏ ଆସିବା ପାଇଁ। ତ ଅନୁଗୁଳରେ ହେଇଥିଲା ଆମର ଯେଉଁ ସେ ଖେଳଟା ଅନୁଗୁଳରେ ହେଇଥିଲା। ତ ସେଇଠି ମୋର 24 ଜଣ ଥିଲେ ଅପୋନେଣ୍ଟ, ତ ତାଙ୍କ ଭିତରୁ ମୁଁ 4 ଜଣଙ୍କ ସାଙ୍ଗରେ।
ହେଉଛନ୍ତି ମନୀଷା ବେହେରା, ଆଉ ଜଣେ ହେଉଛନ୍ତି ସସ୍ମିତା ସାହୁ। ସେ ଫାଇନାଲରେ ଜିତି ଆମର ଜାତୀୟ ସ୍ତରରେ ଯେଉଁ କିକ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ପଞ୍ଜାବରେ, ସେଥିପାଇଁ ମନୋନୀତ ହୋଇଛନ୍ତି।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।